ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଭଗବତୀପୁର ନୂଆଗାଁ ଗ୍ରାମରେ ସୋଲାରି ପାହାଡ଼ ପାଦଦେଶରେ ମା ତାରିଣୀଙ୍କ ପୀଠରେ 4 ଦିନ ଧରି ଚାଲିଥିବା ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ଓ ଅଷ୍ଟଶମ୍ଭୁଙ୍କ ମହାମିଳନର ଆଜି ହେଉଛି ପୂର୍ଣ୍ଣାହୁତି। ବହୁ ପୁରାତନ କାଳରୁ ପାଳିତ ହୋଇଆସୁଥିବା ଏହି ପୂଜା ଆଜି ପୂର୍ଣ୍ଣାହୁତି ଅବସରରେ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଥିଲା ମା ତାରିଣୀଙ୍କ ପୀଠକୁ। ଆଜି ଭଗବତୀପୁର ନୂଆଗାଁ ଗ୍ରାମର ପ୍ରତି ଘରେ ଘରେ ପୂର୍ଣ୍ଣକୁମ୍ଭ ଓ ଦୀପ ପ୍ରଜ୍ୱଳନ ସହିତ ଗ୍ରାମକୁ ଫୁଲରେ ସୁସଜ୍ଜିତ କରାଯାଇଥିଲା। ସଂକୀର୍ତ୍ତନ ଓ ହରିନାମରେ ଗ୍ରାମ ଫାଟି ପଡୁଥିଲା। ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଶ୍ରୀକୃଷ୍ଣ ଭଗବାନଙ୍କର ଭଜନ ଜଣାଣ ପରିବେଷଣ କରିଥିଲେ। ଆଜିକୁ ପ୍ରାୟ 30 ବର୍ଷ ଏହି ସୋଲାରି ପାହାଡ଼ ନିକଟରେ ମା ତାରିଣୀଙ୍କ ପୀଠରେ ଶମ୍ଭୁ ମିଳନ କରାଯାଇଥିଲା। ଏହି ଯଜ୍ଞରେ ସାମିଲ ହେବା ନିମନ୍ତେ ବିଭିନ୍ନ ଗ୍ରାମରୁ ଆସିଥିବା ଶମ୍ଭୁମାନଙ୍କୁ ପାଟ ପଟୁଆରରେ ଯଜ୍ଞସ୍ଥଳୀକୁ ବିଜେ କରାଯାଇଥିଲା। ଭଗବତୀପୁର ନୂଆଗାଁ ଗ୍ରାମର ଶ୍ରୀ ଶ୍ରୀ ଭଗବତ ଦେବ, ଜଗନ୍ନାଥପୁର ଗ୍ରାମର ଶ୍ରୀ ଶ୍ରୀ ଗୋବିନ୍ଦ ଗୋପାଳ ଦେବ, ଭାଟପଡ଼ା ଗ୍ରାମର ଭଗବତ ଦେବ, ଲାହାଙ୍ଗାଡିହ ଗ୍ରାମର କଳିଯୁଗେଶ୍ୱର ଦେବ, ରାମଚନ୍ଦ୍ରପୁର ଗ୍ରାମର ପତିତ ପାବନ ଦେବ, ଗଭାରୀମୁଣ୍ଡା ଗ୍ରାମର ଗଦେଶ୍ୱର ଦେବ, ରାହଣାବେଲି ଗ୍ରାମର ସୋମନାଥ ଦେବ, ମନଇଛାପୁର ଗ୍ରାମର ଧୂଳିଆ ଦେବୀଙ୍କ ବିମାନ ଫୁଲରେ ସୁସଜ୍ଜିତ ହୋଇ ନଗର ପରିକ୍ରମା କରିଥିଲେ। ଏହି ସମୟରେ ଗ୍ରାମରେ ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞର ପୂର୍ଣ୍ଣାହୁତି ପରେ ସନ୍ଧ୍ୟାରେ ଅଷ୍ଟଶମ୍ଭୁଙ୍କ ମହାମିଳନ ହୋଇଥିଲା ଓ ପରେ ସମସ୍ତ ଦେବାଦେବୀ ନିଜର ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଭଗବତୀପୁର ନୂଆଗାଁ ଗ୍ରାମର ସମସ୍ତ ଯୁବଗୋଷ୍ଠୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଦେଖିବାକୁ ମିଳିଥିଲା ଏବଂ ଗୋଷ୍ଠୀର ସମସ୍ତ କମିଟି ମେମ୍ବର ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ଓ ଶମ୍ଭୁ ମିଳନ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। Bureau report, J news Odia.